2029 ସାଧାରଣ ନିର୍ବାଚନ ବିଜୟ ପାଇଁ ଜାତୀୟ କଂଗ୍ରେସର ରଣନୀତି ପ୍ରସ୍ତୁତ। ଏହି ପରିପ୍ରେକ୍ଷୀରେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲ୍ଲକାଙ୍କୁ ମିଳିଲା 4ଟି ରାଜ୍ଯର ପ୍ରଭାରୀ ଦାୟିତ୍ବ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ସମ୍ପୂର୍ଣ୍ଣ ଖବର ଦେଖିବା ଓ ଜାଣିବା। ଦଳର ସଂଗଠନକୁ ମଜବୁତ କରିବା ପାଇଁ ଜାତୀୟ କଂଗ୍ରେସ 14 ତାରିଖ ଦିନ 15 ଜଣଙ୍କୁ ବିଭିନ୍ନ ପଦପଦବୀ ଦାୟିତ୍ବ ଅର୍ପଣ କରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କେତେକଙ୍କୁ ଦଳ ପାଇଁ ତାଙ୍କ ଅବଦାନ ରହିଥିବାରୁ ଦଳପକ୍ଷରୁ ତାଙ୍କୁ ପ୍ରଶଂସା ମଧ୍ୟ କରାଯାଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଓଡ଼ିଶା କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲ୍ଲକାଙ୍କୁ ମଣିପୁର, ତ୍ରିପୁରା, ସିକ୍କିମ୍ ଏବଂ ନାଗାଲାଣ୍ଡ ଆଦି 4ଟି ରାଜ୍ଯର ସଂଗଠନ ଦାୟିତ୍ବ ଦିଆଯାଇଛି। ସେହିପରି ସାଧାରଣ ସମ୍ପାଦକ ଭୁପେଶ ବଘେଲଙ୍କୁ ପଞ୍ଜାବ ଦାୟିତ୍ବ ମିଳିଥିବା ବେଳେ ଡକ୍ଟର ସାଇଦ ନାସିର ହୁସେନ ଯମ୍ମୁ ଆଣ୍ଡ କାଶ୍ମୀର ଆଣ୍ଡ ଲଦାଖ ଦାୟିତ୍ବ ଦିଆଯିବା ପରେ ତାଙ୍କୁ ଜାତୀୟ ସଭାପତି କାର୍ଯ୍ୟାଳୟରୁ ରିଲିଫ୍ କରିଦିଆଯାଇଛି। ବିଭିନ୍ନ ରାଜ୍ୟ ଓ ୟୁନିୟନ ଟେରିଟୋରୀ ଦାୟିତ୍ବ ପ୍ରଦାନ କରିଛନ୍ତି ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡଗେ। ସେମାନେ ହେଲେ ଶ୍ରୀମତୀ ରଜନୀ ପଟ୍ଟିଲଙ୍କୁ ହିମାଚଳ ପ୍ରଦେଶ ଏବଂ ଚଣ୍ଡିଗଡ଼, ଶ୍ରୀ ବିକେ ହରି ପ୍ରସାଦଙ୍କୁ ହରିୟାଣା, ଶ୍ରୀ ହରିଶ ଚୌଧୁରୀଙ୍କୁ ମଧ୍ୟପ୍ରଦେଶ, ଶ୍ରୀ ଗିରିଶ ଚଡାଙ୍କରଙ୍କୁ ତାମିଲନାଡୁ ଆଣ୍ଡ ପଣ୍ଡିଚେରୀ, ଶ୍ରୀ ଅଜୟ କୁମାର ଲାଲୁଙ୍କୁ ଓଡ଼ିଶା, ଶ୍ରୀ କେ ରାଜୁଙ୍କୁ ଝାଡ଼ଖଣ୍ଡ, ମିସ୍ ମୀନାକ୍ଷୀ ନଟରାଜନଙ୍କୁ ତେଲେଙ୍ଗାନା ଏବଂ ଶ୍ରୀ କ୍ରିଷ୍ଣା ଆଲ୍ଲାଭରୁଙ୍କୁ ବିହାର। ସେହିପରି ଦଳ ପାଇଁ ନିଜର ଅବଦାନ ପାଇଁ ସାଧାରଣ ସମ୍ପାଦକ ଏବଂ ଦାୟିତ୍ୱରେ ଥିବା ଶ୍ରୀ ଦୀପକ ବାବରିଆ, ଶ୍ରୀ ମୋହନ ପ୍ରକାଶ, ଶ୍ରୀ ଭରତ ସିଂ ସୋଲାଙ୍କି, ଶ୍ରୀ ରାଜୀବ ଶୁକ୍ଲା ଓ ଡକ୍ଟର ଅଜୟ କୁମାର ଏବଂ ଶ୍ରୀ ଦେବେନ୍ଦର ଯାଦବଙ୍କୁ ପ୍ରଶଂସା କରିଥିବା ମଧ୍ୟ ଜଣାପଡ଼ିଛି। ଜାତୀୟ କଂଗ୍ରେସର ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ଦ୍ୱାରା ଜାରି ହୋଇଥିବା ପ୍ରେସ୍ ବାର୍ତ୍ତାରୁ ଏହି ସୂଚନା ମିଳିଛି। ଶ୍ରୀ ସପ୍ତଗିରି ଶଙ୍କର ଉଲ୍ଲକାଙ୍କୁ 4ଟି ରାଜ୍ଯର ଦାୟିତ୍ବ ମିଳିଥିବାରୁ ତାଙ୍କ ପ୍ରଶଂସକ ଓ ଶୁଭେଚ୍ଛୁମାନଙ୍କ ମଧ୍ୟରେ ଶୁଭେଚ୍ଛାର ସୁଅ ଛୁଟିଛି। ନିଜ ଆସନ ପ୍ରତି ଗୁରୁତ୍ୱ ନଦେଲେ ଆଗକୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ କରିଛନ୍ତି। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର।